ବଢ଼ିବ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆହୁରି ସକ୍ରିୟ ହେବ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହେବା ପରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ବିଭାଗ। ବିଶେଷଜ୍ଞ କହୁଛନ୍ତି, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ କାଲି କିମ୍ବା ଗୁରୁବାର ଲଘୁଚାପର ରୂପ ନେଇପାରେ। ଲଘୁଚାପ ହେଲେ ବର୍ଷାର ବିସ୍ତୃତି ବଢ଼ିବ। 28 ତାରିଖ ଯାଏ କିଛି ସ୍ଥାନରେ ପ୍ରବଳ ବର୍ଷା ସହ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ଏଥିସହ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ଥିବା ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର। 27ରେ ତିନିଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷିବ। 28ରେ ବି ଦୁଇଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ଛଅଟି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ବିଭାଗ। ତେବେ ଆସନ୍ତା 3 ଦିନ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ସହ ବର୍ଷା ସମ୍ଭାବନା ରହିଛି। ଯଦିଓ ସାରା ରାଜ୍ୟକୁ ମୌସୁମୀ ଛୁଇଁ ସାରିଛି, ଏବେ ବି କିନ୍ତୁ ନିଅଣ୍ଟିଆ ବର୍ଷା ଜାରି ରହିଛି। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ 41% କମ୍ ବର୍ଷା ହୋଇଛି। ମାତ୍ର ଛଅଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯଦିଓ ବର୍ଷା ମୌସୁମୀ ସବୁଠି ଛୁଇଁ ସାରିଛି ରାଜ୍ୟରେ, କିନ୍ତୁ ଏବେ ବି ନିଅଣ୍ଟିଆ ବର୍ଷା କଥା କୁହାଯାଉଛି ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଆଗାମୀ 2 ଦିନ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି ବିଭାଗ ତରଫରୁ।
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ମୌସୁମୀ ତ ନିଶ୍ଚିତ ଭାବରେ ସାରା ରାଜ୍ୟକୁ ଛୁଇଁ ସାରିଛି, କିନ୍ତୁ ଏବେ ବି ଯେତିକି ବର୍ଷା ହେବା କଥା ଜୁନ ମାସରେ ତାହା ହୋଇପାରି ନାହିଁ। ଫଳରେ ରାଜ୍ୟରେ ଏବେ ବି 41% କମ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଆଜି ଏବଂ ଆସନ୍ତାକାଲି ଯଦି ଆମେ ଦେଖିବା 2 ଦିନ ସାମାନ୍ୟ କମ ବର୍ଷା ରହିବ, କିନ୍ତୁ 26 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବ, ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଏହାର କାରଣ ହେଉଛି ବଙ୍ଗୋପସାଗରରେ 26 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେତେବେଳେ ଘୂର୍ଣ୍ଣିବଳୟ ଆସିବ, ଏହା ମୌସୁମୀକୁ ଅଧିକ ସକ୍ରିୟ କରିବାରେ ସହାୟକ ହେବ ଏବଂ ସାରା ରାଜ୍ୟରେ ବିସ୍ତୃତି ବର୍ଷା କରାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବିଶେଷ ବର୍ଷା ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ଯଦି ଲଘୁଚାପ କ୍ଷେତ୍ରର ରୂପ ନିଏ, ତେବେ ସାରା ରାଜ୍ୟକୁ ବିସ୍ତୃତି ବର୍ଷା ସହ ଭଲ ବର୍ଷା ମିଳିପାରିବ। ବିଶେଷ କରି 26ରୁ 28 ଯୋଉ ଆକଳନ କରାଯାଉଛି ଯେ ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି, ସେଇ ବର୍ଷାର ବିସ୍ତୃତି ବା ପରିମାଣ ବୃଦ୍ଧି ପାଇପାରେ। ତେଣୁ ନିଅଣ୍ଟିଆ ବର୍ଷାର କିଛିଟା କ୍ଷତି ଭରଣା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମ, ଅନ୍ୟପଟେ ଯେଉଁ କୁହାଯାଉଛି ବର୍ଷା ହେବ ଏବଂ ଯେଉଁ 28 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କିଛି ସ୍ଥାନରେ ହେବ ଏବଂ ସେଥିପାଇଁ ଯେଉଁ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଏଇ ଯେଉଁ ବର୍ଷା ଆଗାମୀ କେତେ ଦିନ ଭିତରେ ହେଲେ ନିଅଣ୍ଟିଆ ବର୍ଷା ଭରଣ ହେଇପାରିବ ବୋଲି କୁହାଯାଉଛି?
ଦେଖନ୍ତୁ, ସେମିତି ଆମେ କହିପାରିବା ନାହିଁ, କାରଣ 41% ବର୍ଷା ତ କମ ରହିଛି। କେଉଁଠି କେତେ ମାତ୍ରାରେ ବର୍ଷା ହଉଛି, କାରଣ କିଛି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ କୁହାଯାଇଛି। ଯେତେବେଳେ ଅତି ପ୍ରବଳ ବର୍ଷା କଥା କୁହାଯାଉଛି, ପାଖାପାଖି 70ରୁ 110 ମିଲିମିଟର ମଧ୍ୟ ଗୋଟେ ଗୋଟେ ସ୍ଥାନରେ ବର୍ଷା ହୋଇପାରେ ବା ଗୋଟେ ଗୋଟେ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଯଦି ଦେଖିବା କ୍ୟୁମୁଲେଟିଭ ବର୍ଷା ବା ସାରା ରାଜ୍ୟରେ ଯୋଉ ଆକଳନ କରାଯାଉଛି ବର୍ଷା କେତେ ରହିବ, ତା ଉପରେ ବର୍ତ୍ତମାନ ନଜର ରହିଛି। ଜୁନ ମାସରେ ଯେତିକି ବର୍ଷା ହେବା କଥା ତାହା ହେବ ନା ନାହିଁ, ତାହା ତ ନିଶ୍ଚିତ ଭାବରେ ନଜର ରହିଛି। କିନ୍ତୁ କିଛି ମାତ୍ରାରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେବ, ଏଇଟା ସ୍ପଷ୍ଟ। ଏବଂ 26ରୁ ବର୍ଷା ବଢିବ, ଭଲ ବର୍ଷା ପାଇବ, ଯାହା ଚାଷୀ କୂଳଙ୍କ ପାଇଁ ଅଧିକ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ମୌସୁମୀ ପାଇଁ ସକ୍ରିୟ ହେବ ବୋଲି ସୂଚନା ମିଳିଛି ଏବଂ ମୌସୁମୀ ବାୟୁ ଯଦି ସକ୍ରିୟ ହେଉଛି ନିରୁପମା, ତାହେଲେ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି କିଛି ସ୍ଥାନକୁ।
ନିଶ୍ଚିତ ଭାବରେ ଯେତେବେଳେ ଘୂର୍ଣ୍ଣିବଳୟଟିଏ କି ଲଘୁଚାପ କ୍ଷେତ୍ରଟିଏ ବଙ୍ଗୋପସାଗରରେ ଆସେ, ତାହା ମୌସୁମୀକୁ ଅଧିକ ସକ୍ରିୟ କରାଇବାରେ ସବୁବେଳେ ସହାୟକ ହୋଇଥାଏ ଏବଂ ମୌସୁମୀ ଋତୁରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏଣୁ ମୌସୁମୀ ଋତୁରେ ସାଧାରଣତଃ ଜୁନ ମାସରେ ବି ଆମେ ଦେଖିବା 2ରୁ 3ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, କିନ୍ତୁ ଚଳିତ ସିଜନରେ ଆଦୌ ଲଘୁଚାପ କ୍ଷେତ୍ର ହୋଇନାହିଁ। ସେଥିପାଇଁ ନିଅଣ୍ଟିଆ ବର୍ଷା ଲାଗି ରହିଥିଲା ଏବଂ ଯଦି ଲଘୁଚାପ କ୍ଷେତ୍ର ଆସେ, ନିଶ୍ଚିତ ପକ୍ଷେ ଭଲ ବର୍ଷା କରାଇବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା, ଯୋଉଭଳି ଭାବରେ କହୁଥିଲି ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା, 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଚେତାବନୀ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମଡିର ଖବର ଉପରେ ବର୍ତ୍ତମାନ ନଜର ରହିଛି।
ଧନ୍ୟବାଦ ନିରୁପମା ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଯେଭଳି ଭାବରେ ଆଗାମୀ କିଛି ଦିନ ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି, ଅନ୍ୟପଟେ ନିଅଣ୍ଟିଆ ବର୍ଷାର ଭରଣ ପାଇଁ ମଧ୍ୟ ଆଶା କରାଯାଉଛି, କିନ୍ତୁ ସେତିକି ବର୍ଷା ଜୁନ୍ ବର୍ତ୍ତମାନ ଶେଷ ହେଲାଣି, ଆସି ହେଇନାହିଁ ବୋଲି ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି।